ମୁଇଁ କେନ୍ତି କିନା ରହିମି? ରହିମି କେନ୍ତି? ଉଠ, ଉଠ, ଉଠ।
କାନ୍ଦୁଛି ନବ ଦାସଙ୍କ ପରିବାର। ହସୁଛି ହତ୍ୟାକାରୀ ଗୋପାଳ। ନା ଅଛି ପଶ୍ଚାତାପ, ନା ଅଛି ଭୟ। ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟାକଲା ପରେ ବି ହତ୍ୟାକାରୀ ଗୋପାଳ ଦାସର ହସ ଏବେ ସମସ୍ତଙ୍କୁ ଆଚମ୍ବିତ କରିଛି। ନାର୍କୋ ଟେଷ୍ଟ ପାଇଁ ନେବା ବେଳେ ଝାରସୁଗୁଡ଼ା ବିମାନ ବନ୍ଦରରେ ଥିବା ଖବରକାଗଜରେ ନିଜ ଫଟୋ ଦେଖି ଏମିତି ମୁଚକୁନ୍ଦିଆ ହସ ହସିଛି ଗୋପାଳ, ଯାହା କ୍ୟାମେରାରେ କଏଦ ହୋଇଛି, ଯାହାକୁ ନେଇ ଆରମ୍ଭ ହୋଇଛି ନାନା କଳ୍ପନା ଜଳ୍ପନା। ତେବେ ଏଠି ପ୍ରଶ୍ନ ଉଠୁଛି, ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ଗୋପାଳ ଦାସଙ୍କ ଏ ହସ ପଛର ପ୍ରକୃତ ରହସ୍ୟ କ'ଣ? ତାଙ୍କ ମୁଣ୍ଡ ଉପରେ ଆଉ କେଉଁ ବଡ଼ ନେତାଙ୍କ ଆଶୀର୍ବାଦ ନାହିଁ ତ, ଯାହା ମନ୍ତ୍ରୀଙ୍କ ହତ୍ୟାକାଣ୍ଡକୁ 11 ଦିନ ପୂରିଥିଲେ ବି କ୍ରାଇମବ୍ରାଞ୍ଚ ଖାଲି ହାତ ଦେଖି ସାଧାରଣ ଲୋକେ ସନ୍ଦେହ ପ୍ରକଟ କରୁଛନ୍ତି। ଏପଟେ କିନ୍ତୁ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ଦିବଂଗତ ମନ୍ତ୍ରୀଙ୍କ ପରିବାରଠୁ ସମର୍ଥକ ଯାଏ ସମସ୍ତଙ୍କ ଆଖିରେ ଲୁହ ଶୁଖୁନି। ଆଜି ନବଙ୍କ ଦ୍ୱାଦଶ କ୍ରିୟା। ଏଥିଲାଗି ଝାରସୁଗୁଡ଼ା ଆସି ନବ ଦାସଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ସେପଟେ ସତ ବାହାର କରିବାକୁ ଅଭିଯୁକ୍ତ ଗୋପାଳ ଦାସକୁ ଗୁଜୁରାଟ ନେଇଥିବା କ୍ରାଇମବ୍ରାଞ୍ଚ ପ୍ରଥମେ ପଲିଗ୍ରାଫ ଟେଷ୍ଟ କରିବ। ଏହା ସହ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ ନାର୍କୋ ଟେଷ୍ଟ କରାଯିବ। ମନ୍ତ୍ରୀଙ୍କୁ କାହିଁକି ମାରିଲା ଗୋପାଳ, ସେ ନେଇ ଗୁଜୁରାଟରେ ସବୁ ସତ ଓଗାଳିବ ବୋଲି କୁହାଯାଉଛି। ପ୍ରକୃତରେ ସତ ଆସିବ ସାମ୍ନାକୁ ନା ବଡ଼ ବଡ଼ୁଆଙ୍କ ଚାପରେ ସତ ଚାପି ହୋଇଯିବ ଫାଇଲ ତଳେ, ତାହା ସମୟ କହିବ।